ମହାପ୍ରଭୁ ଟାହିଆର ଅପୂର୍ବ ଦୋଳାୟମାନ ଗତି ସହ ଆଙ୍ଗିକ ଗୀତିମୟତାକୁ ସମନ୍ୱିତ କରି ଯେତେବେଳେ ମହାପ୍ରଭୁ ଆଜି ସେବକମାନଙ୍କର ଅପୂର୍ବ ସହଯୋଗ, ସେବକମାନଙ୍କର ପରିବେଷ୍ଟନୀ ଭିତରେ ସତେ ଯେମିତି ମନେ ପଡ଼ୁଥିଲା ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ତେଣୁ ସେମିତି ଆଜି ସେବକମାନେ ଯେତେବେଳେ ଗୋପର ଭାବ ସୃଷ୍ଟି କରୁଛନ୍ତି, କାରଣ କେହି କେହି ବିଶ୍ୱାସ କରନ୍ତି ଯେ ସେବକମାନେ କାଳେ ଗୋପୀମାନଙ୍କର ଅବତଂଶୀ, ସେଇଥିପାଇଁ ମହାପ୍ରଭୁ ସେମାନଙ୍କର ପରିବେଷ୍ଟନୀ ଭିତରେ ଆଜି ପଦହୁଣ୍ଡନର ଅପୂର୍ବ ଗତିରେ ନନ୍ଦିଘୋଷ ରଥକୁ ଅତିକ୍ରମ କରିବା ପାଇଁ ଯାଉଛନ୍ତି, ଚାର ମାଳକୁ ଅତିକ୍ରମ କରୁଛନ୍ତି। ଇଏ ତ କହିବା ବାଲା ନା, କାହାକୁ କେତେବେଳେ କ'ଣ କହିକି ବୁଝେଇ ଦିଅନ୍ତି। ଜୟତୀ ବଚନା ରଚନା ଅତି ନାଗର। ତେଣୁ ଇଏ ଅତ୍ୟନ୍ତ ମଧୁର ବଚନ, ବଚନମ ମଧୁରମ ନୟନମ ମଧୁରମ ବାଣୀ ମଧୁରମ ଠାଣି ମଧୁରମ ବୋଲି ଶାସ୍ତ୍ର ଯେତେବେଳେ ସ୍ୱୀକାର କଲେ, ତେଣୁ ସମଗ୍ର ମଧୁରତାକୁ ବାଣ୍ଟିବା ବାଲା। କିନ୍ତୁ ଆଜି ଯେମିତି ତାଙ୍କ ଶ୍ରୀମୁଖରୁ ମଧୁରତା ଉଭେଇ ଯାଇଛି, ମଧୁରତା ଅଦୃଶ୍ୟ ହେଇଛି, କେଉଁ ଏକ ବିଷଣ୍ଣତା ସମଗ୍ର ଶ୍ରୀମୁଖକୁ ଆଜି ଗ୍ରାସ କରିଛି। ତେଣୁ ସେଇଥିପାଇଁ ସେଭଳି ଭାବକୁ ନେଇ ମହାପ୍ରଭୁ ଅତ୍ୟନ୍ତ ଧୀର ଗତିରେ ଆଜି ଯେମିତି ମାଆକୁ ଛାଡ଼ିପାରିବେ ନାହିଁ, କିନ୍ତୁ ପତ୍ନୀ ପାଖକୁ ଯିବାକୁ ପଡ଼ିବ। ଆପଣମାନେ ଏ କଥା ବାରମ୍ବାର କନକ ନ୍ୟୁଜ୍ ମାଧ୍ୟମରେ ଆମେ ଆଲୋଚନା କରିଛୁ ଯେ ଯେତେବେଳେ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ସନ୍ଧ୍ୟାଧୂପ ସରିଗଲା ପରେ ଚତୁର୍ଥୀ ହୋମ ହେଇଥିଲା। ଚତୁର୍ଥୀ ହୋମ ହେଲା ପରେ ଏକାନ୍ତ ମିଳନ ହେଇନାହିଁ ମହାପ୍ରଭୁଙ୍କର, ଗଇଁଠାଳ ଫିଟି ନଥିଲା। ମହାପ୍ରଭୁ ସେନାପଟା ବାନ୍ଧି ସ୍ନାନ ବେଦୀକୁ ଆସିବା ପାଇଁ ପ୍ରସ୍ତୁତ ହେଲେ। ଅଦିନିଆ ସ୍ନାନ କରିସାରିଲା ପରେ ଜ୍ୱରରେ ପ୍ରକମ୍ପିତ ହେଲେ। ଜ୍ୱର ସରିଗଲା ପରେ ଯେତେବେଳେ ଫୁଲୁରି ତେଲଠାରୁ ଖଳି ଲାଗି ହେଇ ଓତା ଲାଗି ହେଇ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଇ ରଥାରୂଢ଼ ହେଇ ଶ୍ରୀଗୁଣ୍ଡିଚାରେ ବିଜେ କଲେ ଏବଂ ସେପଟେ ପଡ଼ି ଦେଇ ଦେଇଥିଲେ ନବବିବାହିତା ପତ୍ନୀକୁ, କୂଳବଧୂ। ତେଣୁ ସେଠି ଯିବାକୁ ପଡ଼ିବ। ଜାଣିଛନ୍ତି ସାଂସାରିକ ଦାମ୍ପତ୍ୟ କଳହ ନିଶ୍ଚିତ ଭାବରେ ଆଜି ଉପସ୍ଥାପିତ ହେବ। ତେଣୁ ସେଥିପାଇଁ ଏଠି ପତ୍ନୀକୁ ସମ୍ମୁଖୀନ କରିବାକୁ ପଡ଼ିବ, ଏପଟେ ମାଆକୁ ସମ୍ମୁଖୀନ କରିବାକୁ ପଡ଼ିବ। ମାଆର ପଣତ ଛାଡ଼ି ହେବ ନାହିଁ। ଲେଉଟା ଚକୁଳି ଖାଇ ମୁଁ ଆସିଛି, ଦହି ମୁଁ ଖାଇକୁ ଆସିଛି, ଆଉ ସାଙ୍ଗରେ ଦହି ପଟି ନେଇକି ଆଇଛି। ନେଇକି କାହିଁକି ଆଇଛି ନା ସେ ପ୍ରସଙ୍ଗରେ ଆଲୋଚନା କରିବା ଯେତେବେଳେ ସମୟ ହେବ, କାହିଁକି ଦହି ମୁଁ ନେଇକି ଆଇଛି। ତେଣୁ ସେଭଳି ଭାବରେ ଆପଣ ଦେଖିପାରୁଥିବେ ଏପଟେ ଘଣ୍ଟ ଘଣ୍ଟାର ନିର୍ଘୋଷ, ଯେତେବେଳେ ବିଶ୍ୱାବସୁ ଅବତଂସୀ ପାଟ ରସିରେ କଷି କଷି ମହାପ୍ରଭୁଙ୍କୁ ଆଜି ରଥାରୂଢ଼ କରୁଛନ୍ତି ନନ୍ଦିଘୋଷ। କେହି କେହି ପ୍ରଶ୍ନ କରନ୍ତି ଇଏ ନନ୍ଦିଘୋଷ କାହିଁକି? ଆମେ କପି କୀର୍ତ୍ତନ ଜାଣିପାରିଲୁ, ଗୋଟିଏ ହନୁମାନ ବସିଥିବେ, ଇଏ ନନ୍ଦିଘୋଷ କାହିଁକି ଏହାର ନାମ? ନା ଇଏ ରାମ ଅବତାରରୁ ତ୍ରେତୟା ଯୁଗରୁ ଏ ରଥର ନାମ ହେଇଛି ନନ୍ଦିଘୋଷର ନାମ। ଯେତେବେଳେ ସମକକ୍ଷ ହେଇପାରିଲା ନାହିଁ ଯୁଦ୍ଧ, ବନବାସୀ ରାମଚନ୍ଦ୍ରଙ୍କ ପାଖରେ ରଥ ନଥିଲା, ଯେତେବେଳେ ନାରଦ ଅନୁରୋଧ କଲେ ସେତେବେଳେ ଇନ୍ଦ୍ରଙ୍କର ରଥ ଆସିଲା। ଯେତେବେଳେ ଇନ୍ଦ୍ରଙ୍କର ରଥରେ ରଥାରୂଢ଼ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ସେତେବେଳେ ଦେଖାଗଲା ଯେ ଅସୁରମାନଙ୍କର ବିକଟାଳ ଚିତ୍କାରରେ ମୂର୍ଧନାପାତ ହେଉଛି କପିସେନାମାନଙ୍କର। ଗୋଟିଏ ଗୋଟିଏ ଚିତ୍କାରରେ ଏଠି ଅସଂଖ୍ୟ କପିସେନା ମୃତାହତ ହେଉଛନ୍ତି। ଏ କଥାକୁ ପ୍ରତିହତ କରିବା ପାଇଁ ଦେବଦେବ ମହାଦେବ ପ୍ରେରିତ କଲେ ନନ୍ଦୀଙ୍କୁ। କହିଲେ ତମେ ରଥରେ ରହିବ, ତମେ ଯେତେବେଳେ ଘୋଷ କରିବ ସେ ଘୋଷରେ ସେମାନଙ୍କର ଚିତ୍କାରରେ ଯେମିତି ମୂର୍ଧନାପାତ ହେଉଛି ସେମିତି ଅସୁର ସେନାମାନଙ୍କର ମୂର୍ଧନାପାତ ହେବ। ତେଣୁ ନନ୍ଦୀଙ୍କର ନିର୍ଘୋଷରେ ସେଦିନ ଅସୁର ସେନାମାନଙ୍କର ମୂର୍ଧନାପାତ ହେଇଥିଲା, ସମକକ୍ଷ ହେଇଥିଲା। ତେଣୁ ସେବେଠାରୁ ନନ୍ଦୀ କହିଥିଲେ ଯେ ପ୍ରଭୁ, ଯଦି ଆପଣଙ୍କର ଏଇ ସେବାରେ ଲାଗିଲି ମୋତେ ଟିକେ ଶ୍ରେୟ ଦିଅନ୍ତେ ନାହିଁ। ତେଣୁ ସେ ଶ୍ରେୟ ଟିକକ ପାଇଁ ମହାପ୍ରଭୁ ସମସ୍ତ ଇଚ୍ଛା ପୂର୍ଣ୍ଣ କଲାବାଲା। କିଏ କହେ ସେ ଦିଅନ୍ତି ନାହିଁ। ତୁମେ ତ ଦେଇଛ ହଳଦୀ ବସନ୍ତ ଆଖିରେ କଜଳ, କୋଇଲିକୁ କୁହୁସ୍ୱର, ତୁମେ ହିଁ ଭରିଛ ଯମୁନାରେ ଜଳ, ଗୁଣ୍ଡୁଚି ପିଠିରେ ଗାର। ତେଣୁ ଆମେ ସେଇଭଳି ଭାବରେ ଯିଏ ତାଙ୍କୁ ଯେତେବେଳେ ଯାହା ମାଗିଛି ସେ ଦେଇଛନ୍ତି। ତେଣୁ ଆଜି ନନ୍ଦିଘୋଷ ନାମ ସେଇଥିପାଇଁ ଉଚ୍ଚାରିତ ହେଉଛନ୍ତି। ନନ୍ଦୀଙ୍କର ନିର୍ଘୋଷରେ ସେଦିନ ଯେଉଁ ସହାୟତା ପ୍ରଦାନ କରାଯାଇଥିଲା ଶ୍ରୀରାମଚନ୍ଦ୍ରଙ୍କୁ ରାମ ରାବଣ ଯୁଦ୍ଧ ସମୟରେ, ଇଏ ହେଉଛି ଦଶମୁଖ ମୌଳି। ତେଣୁ ସେଇ ଦଶମୁଖ ମୌଳିଙ୍କର ଇଏ ଦିବ୍ୟ ଭାବକୁ ସ୍ୱୀକାର କରିଛନ୍ତି ମହାପ୍ରଭୁ। ଏଠି ଆପଣ ଦେଖିପାରୁଥିବେ ଘଣ୍ଟ ଘଣ୍ଟାର ଅପୂର୍ବ ନିର୍ଘୋଷରେ ସତେ ଯେମିତି ପ୍ରକମ୍ପିତ ହେଉଛନ୍ତି ମହାପ୍ରଭୁ, ରଥାରୂଢ଼ ହେଉଛନ୍ତି, ଟାହିଆ ଦୋଳାୟମାନ ଗତି, ଇଏ ଦିବ୍ୟ ଦୃଶ୍ୟ ଯାହା ଅବଲୋକିତ ହେଉଛନ୍ତି ଶ୍ରୀକ୍ଷେତ୍ର ମାଟିରେ। ଆଜି ଯେମିତି ଶରଧା ରାଣୀଙ୍କର ଏ ଶରଧା ମାଟି ପବିତ୍ରତାର ଅମନ୍ଦ ମନ୍ଦାକିନୀ ପ୍ରବାହିତ ହେଉଛି। ସମସ୍ତେ ଶରଧା ମାଟିର ଇଏ ଶରଧା ବାଲିର ଅପୂର୍ବ ସ୍ପର୍ଶରେ ନିଜ ଭିତରେ ଦିବ୍ୟ ଅନୁଭବକୁ ଅନୁଭବ କରୁଛନ୍ତି ଏବଂ ସମଗ୍ର ଶରଧା ବାଲି ଆଜି ଜଗନ୍ନାଥମୟ ହୋଇଯାଇଛି, ଜଗନ୍ନାଥ ମନସ୍କ ହୋଇଯାଇଛି। ସବୁ ଆଖି କେବଳ ଆଜି ଦୁଇ ଚକା ଆଖି ସହିତ ଲାଖି ରହିଛି ଗୋଟିଏ ସରଳ ରେଖାରେ ଏବଂ ଘଣ୍ଟ ଘଣ୍ଟାର ଅପୂର୍ବ ନିର୍ଘୋଷ ଯେମିତି ଏଇ କଥା କହୁଛି, ଏଠି କେହି ବଡ଼ ନୁହଁ, ବଡ଼ ନୁହଁ, ଯିଏ ବଡ଼ ସିଏ ଏବେ ରଥାରୂଢ଼ ହେଉଛନ୍ତି। ସେଇ ବଡ଼ଙ୍କ ନିକଟରେ, ସେଇ ଦେଲାବାଲାଙ୍କ ନିକଟରେ, ସେ ସବୁ ଦେଲାବାଲାଙ୍କ ନିକଟରେ ଦୁଇ ହାତ ଟେକି ଦିଅ। ତେଣୁ ଆମେ କଥା ହେଉଥିଲେ ଯିଏ ଦୁଇ ବାହୁ ପ୍ରସାରୀ କୋଳାଗ୍ରତ କରିଛନ୍ତି। କାରଣ ସମସ୍ତେ କହନ୍ତି ଦୁନିଆରେ ଯେତେ ଦିଅଁ ଅଛନ୍ତି ତାଙ୍କୁ ମୁଣ୍ଡିଆ ପକା, କିନ୍ତୁ ଏଠି ମୁଣ୍ଡିଆ ପକା ନୁହଁ, ଏଠି କୁଣ୍ଢେଇ ପକା। କେମିତି କୁଣ୍ଡେ, କାହିଁକି ହାତ ଟେକି ଦିଅନ୍ତି? ଆପଣ ଯେତେ ମନ୍ଦିର ଯାଇଥିବେ, ହାତ ଯୋଡ଼ି ଦେଇଥିବେ, ମୁଣ୍ଡ ନୁଆଇଁ ଦେଇଥିବେ, କିନ୍ତୁ ଏଠି ଯେତେବେଳେ ପହଞ୍ଚିବେ ଦୁଇ ହାତ ଉପରକୁ ଟେକି ଦେଇଥିବେ, ଉର୍ଦ୍ଧ୍ୱମୁଖ ହେଇଥିବେ। ଏଠି ଶିର ଝୁକେଇବା କଥା ନୁହଁ, ଏଠି ଉର୍ଦ୍ଧ୍ୱ ଶିର ମଥା ଟେକି ମହାପ୍ରଭୁଙ୍କ ସହିତ ପ୍ରୀତି କରିବା କଥା। କାରଣ ଏଠି ହାତ କାହିଁକି ଟେକନ୍ତି ନା, ଜଣେ ଆପଣଙ୍କୁ କୁଣ୍ଢେଇଲେ ଆପଣ ତାଙ୍କୁ କୁଣ୍ଢେଇବାକୁ ପଡ଼ିବ। ତେଣୁ ଏଠି ହାତ ଟେକାର ପ୍ରୀତି, ଏ ପ୍ରୀତିର କଥାକୁ, ଏ ପ୍ରୀତିର ରୀତିକୁ ଆଉ ଥରେ ଆପଣଙ୍କ ସମ୍ମୁଖରେ ବଖାଣି ନେବେ। ଧାରା ବିବରଣୀର ଅପୂର୍ବ ତତ୍ତ୍ୱ ଓ ତଥ୍ୟକୁ ଆମ ସହିତ ଯୋଗ ଦେଇଛନ୍ତି। ଆପଣମାନଙ୍କୁ ଏହା ପୂର୍ବରୁ ନିଜର ବାଣୀ ସେବାରେ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିଛନ୍ତି ପ୍ରବଚକ କୃଷ୍ଣଚନ୍ଦ୍ର ନାୟକ ମହୋଦୟ। ଆମେ ତାଙ୍କୁ ନିବେଦନ ରଖିବୁ ମହାପ୍ରଭୁଙ୍କର ବାଣୀ ସେବାକୁ ପ୍ରଦାନ କରିବା ପାଇଁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଆଜି ଏ ପବିତ୍ର ଭବ୍ୟ ଉତ୍ସବରେ ଆପଣଙ୍କୁ ନକ୍ଷତ୍ର ନ୍ୟୁଜ୍ ମାଧ୍ୟମରେ କହୁଥିଲେ ଘଟୁଆରୀ ବାବୁ, ସୁନ୍ଦର ଭାବରେ ଭଗବାନଙ୍କର ଏ କଥାକୁ ଉପସ୍ଥାପନା କରୁଥିଲେ। ଏ ଯେଉଁ କନକ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଥିଲେ। ବର୍ତ୍ତମାନ ଭବ୍ୟ ପରଦାରେ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ ଅନେକ ଅନେକ କଥା, ଭଗବାନଙ୍କ କଥା, ହରି ଅନନ୍ତ ହରି କଥା ଅନନ୍ତା କହ ଶୁଣ ବହୁ ବିଧି ସବ ସନ୍ତା। ତେଣୁ ଏ ପବିତ୍ର ପରଦାରେ ଆମେମାନେ ସମସ୍ତେ ଭଗବାନଙ୍କର ଯେଉଁ ଅପରୂପ ଚାହାଣୀ ଦେଖୁଛେ, ପ୍ରଭୁ ଟିକେ ମୋର ହାଲିଆ ହୋଇ ରହିଗଲେଣି, ସମସ୍ତ ସେବାୟତ ମଧ୍ୟ ତାଙ୍କର ହାଲିଆ ହୋଇଗଲେଣି ଯେ ପ୍ରଭୁ ବିଳମ୍ବ କରୁଛନ୍ତି। ସୁନ୍ଦର ଭାବରେ ଚାରଣ ଉପରେ ନେଉଛନ୍ତି ପ୍ରଭୁଙ୍କୁ, ବେଶ ସେବାୟତମାନେ ସୁନ୍ଦର ପିଠିଆ ସେବକମାନେ ଆନନ୍ଦରେ ନେଉଛନ୍ତି। ହେ ମହାପ୍ରଭୁ, ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ପର୍ବତ ଦୁଃଖ, ସେ ପ୍ରଭୁ ଭୃତ୍ୟର ଭିକାରୀ। ହେ ମହାପ୍ରଭୁ, ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି, ଚିତ୍ର ନୁହଁ ଏଉ କଥା ଏ ମହାବାହୁ, ନୀଳ ଶୈଳ ଚୂଡ଼ାମଣି। ହେ ମହାପ୍ରଭୁ, ନୀଳ ଶୈଳ ଚୂଡ଼ାମଣି, ହେ ମହାପ୍ରଭୁ, ହେ ମହାପ୍ରଭୁ, ନୀଳଚଳ ଚୂଡ଼ାମଣି ପ୍ରଭୁ, ଆଜି ଏ କନକ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ସମସ୍ତେ ସନ୍ଦର୍ଶନ କରୁଛନ୍ତି ଭଗବାନଙ୍କର ଏ ଭବ୍ୟ ଲୀଳା କେବଳ ବଡ଼ଦାଣ୍ଡରେ ଲାଗିଛି ଯେ ମୁଣ୍ଡମାଳ ମୁଣ୍ଡମାଳ ଏବଂ ଜନସମୁଦ୍ର ଭିତରେ ଭଗବାନଙ୍କର ପୂର୍ବ ଭବ୍ୟ ଲୀଳାକୁ ଆପଣମାନେ ଆଜି ଦର୍ଶନ କରୁଛନ୍ତି। ରମାକାନ୍ତ କାନ୍ତ ଭବ ଭବ ଭୟାନ୍ତ ଭବମୁଖಂ ଦୁରାଶାନ୍ତ ଶାନ୍ତ ନିଖିଳ ହୃଦିଭାନ୍ତ ଭୁବନಂ ବିବାଦାନ୍ତ ଦାନ୍ତ ଦନୁଜ ନିଚୟନ୍ତ ସୁଚରିତಂ ସଦା ତଂ ଗୋବିନ୍ଦ ପରମ ସୁଖକନ୍ଦଂ ଭଜତରେ। ହେ ମହାପ୍ରଭୁ, ଏ ପରମ ସୁଖ ଆଜି ପ୍ରଦାନ କରୁଛନ୍ତି ଜଗତକୁ। ଏ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ସମସ୍ତ ଅଗଣିତ ସମାଜ ଏକାକାର ହୋଇଛନ୍ତି। ଆଜି ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇ ଉଠୁଛନ୍ତି। ଆଜି ରଥ ପୂର୍ଣ୍ଣଗର୍ଭ ହେବେ, ନନ୍ଦିଘୋଷ ଆଜି ପୂର୍ଣ୍ଣଗର୍ଭ ହେବେ।